ବନ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ମିଳିଲା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ। ଡିଏଫ୍ଓ ଶ୍ରୀକାନ୍ତ ନାୟକଙ୍କ ନେତୃତ୍ୱରେ ଆଜି ଭୋରରୁ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ବନ ବିଭାଗ କରଞ୍ଜିଆ ବ୍ଲକ ଅନ୍ତର୍ଗତ ଚଢ଼େଇଭୋଳ ଗାଁରେ ଚଢ଼ାଉ କରିଛି। ସେଠାରେ ମାତ୍ରାଧିକ ଭାବରେ ବେଆଇନ କାଠ ଗୋଦାମ ଠାବ କରିବା ସହିତ ଉକ୍ତ କାଠକୁ ଜବତ କରାଯାଇଛି। ବନ ବିଭାଗ ଦୀର୍ଘ ଦିନ ହେବ ଚଢ଼େଇଭୋଳ ଗାଁକୁ ନଜରରେ ରଖିବା ସହ ସେଠାରେ ହେଉଥିବା ବେଆଇନ ବେପାରକୁ ନଜର ରଖିଥିଲା। ଉକ୍ତ ଗାଁର ଅନେକ ଜାଗାରେ ଚଢ଼ାଉ କରିବା ସହିତ ବିଭିନ୍ନ ସ୍ଥାନରେ ବେଆଇନ କାଠ ଗଚ୍ଛିତ ଥିବାର ମଧ୍ୟ ସନ୍ଧାନ ପାଇଥିଲା ଏବଂ ଚଢ଼ାଉ ବର୍ତ୍ତମାନ ଜାରି ରହିଥିବା ବେଳେ ଆହୁରି ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ସୂଚନା ରହିଛି। ବନ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ, ମିଳିଲା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ। ଡିଏଫ୍ଓ ଶ୍ରୀକାନ୍ତ ନାୟକଙ୍କ ନେତୃତ୍ୱରେ ଆଜି ଭୋରରୁ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ବନ ବିଭାଗ କରଞ୍ଜିଆ ବ୍ଲକ ଅନ୍ତର୍ଗତ ଚଢ଼େଇଭୋଳ ଗାଁରେ ଚଢ଼ାଉ ଜାରି ରଖିଥିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ପ୍ରତିନିଧି ତନ୍ମୟ ଆମ ସହିତ ଯୋଡ଼ି ହେଉଛନ୍ତି। ତନ୍ମୟ, କ'ଣ ରହିଛି ପୁରା ତଥ୍ୟ? ଯେଉଁଭଳି ଭାବରେ ବନ ବିଭାଗ ଦୀର୍ଘ ଦିନ ହେଲା ନଜର ରଖିଥିଲା ଏବଂ ଆଜି ଡିଏଫ୍ଓଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଅନେକ ମୂଲ୍ୟବାନ କାଠକୁ ଠାବ କରାଯାଇଛି, ଜବତ କରାଯାଇଛି ଏବଂ ଏ ଚଢ଼ାଉ ମଧ୍ୟ ଆଗାମୀ ଦିନରେ ଜାରି ରହିବ, ସୂଚନା କ'ଣ ରହିଛି?
ଯାହା ସୂଚନା ମିଳୁଛି, ବନ ବିଭାଗ ଏଇ ଯୋଉ ଚଢ଼େଇଭୋଳ ଗାଁରେ ଅନେକ ଦିନ ହେଲା କାଠର ବେଆଇନ କାର୍ଯ୍ୟ କାମ ଚାଲିଥିବାର ସୂଚନା ମିଳିଥିଲା ଏବଂ ତାକୁ କୁର୍କି କରିଥିଲେ ବନ ବିଭାଗ। ଦୀର୍ଘ ଦିନ ଧରି ସେମାନେ କୁର୍କି ଚଲେଇ ରଖିଥିଲେ ଏବଂ ଅନ୍ତତଃ ଯେତେବେଳେ କୁର୍କିର ଅନ୍ତ ଘଟିଥିଲା, ଶେଷରେ ଆଜି ଭୋରରୁ ଚଢାଉ କରୁଛନ୍ତି, ଯୋଉଥିରେ ଅନେକ ପୋଲିସ ଥିବା ମଧ୍ୟ ସୂଚନା ମିଳୁଛି। ପୋଲିସର ସହାୟତା ନେଇଛନ୍ତି ବୋଲି ସୂଚନା ମିଳୁଛି। ତା ସହ ଫରେଷ୍ଟ ଡିପାର୍ଟମେଣ୍ଟର ଅନେକ ଅଧିକାରୀ ମଧ୍ୟ ରହିଛନ୍ତି, ଡିଏଫଓ ନିଜେ ଥିବାର ସୂଚନା ମଧ୍ୟ ମିଳିଛି। ସୋନାଲି।
ତେବେ ତନ୍ମୟ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଯେଉଁଭଳି ଭାବରେ ମିଲିଭଗତରେ ଏଭଳି ଭାବରେ ଗୋଟେ ଆମେ କହିପାରିବା ଯେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଚୋରା ଚାଲାଣ କରାଯାଉଛି ବା ଇଏ କାଠ କେଉଁଠିକୁ ଯାଉଥିଲା, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ଇଏ ଯୋଉ ଚୋରା କାଠ ରହିଛି, ସେ ଯୋଉ ଗାଁ ରହିଛି, ଯୋଉମାନେ ଚୋରା କାଠ କାମ କରୁଥିଲେ, ସେ ଗାଁ ଯାକ ଯୋଉ କାଠ ବେପାର ରହିଛି, ସେ କାଠ ବେପାର ବହୁତ ଜାଗାରେ କାଠ ବେପାର ଚାଲେ। ଖାଲି କାଠ ତ ନୁହଁ, ସେଥିରେ ଖଟ, ପଲଙ୍କ, ଡ୍ରେସିଂ ଟେବୁଲ, ଅନ୍ୟ ଜିନିଷ ହେଇଥାଏ, ଯାହାକୁ ବହୁତ ଦିନରୁ ଖବର ପାଇଥିଲେ ବନ ବିଭାଗ ଏବଂ ପୁଲିସ ବିଭାଗ ଏବଂ ତାର କୁର୍କି ଚଲେଇଥିଲେ। ଧୀରେ ଧୀରେ ତାର କୁର୍କି କରି ଯେତେବେଳେ ତାର ନିଷ୍କର୍ଷ ପାଇଥିଲେ ଏବଂ ଅନେକ ଜାଗାରେ ଗୋଦାମ ଥିବାର ଯେତେବେଳେ ସନ୍ଧାନ ତାଙ୍କୁ ମିଳିଥିଲା, ଶେଷରେ ଆଜି ଭୋରରୁ ପୋଲିସ ବିଭାଗ ଓ ବନ ବିଭାଗ ତରଫରୁ ଚଢାଉ କରାଗଲା ଏବଂ ବନ ବିଭାଗ ବହୁତ ବଡ ସଫଳତା ପାଇଛି ବୋଲି ଆମେ କହିପାରିବା। ଡିଏଫଓ ଶ୍ରୀକାନ୍ତ ନାୟକ ଏଥିରେ ନେତୃତ୍ୱ ନେଇଥିଲେ ଏବଂ ସେ ଯୋଉ ରେଡ୍ ରହିଛି, ରେଡ୍କୁ ଚାଲୁ ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ମିଳିଛି, ଅତି କମରେ ବି 10ରୁ 15 ଟ୍ରାକ୍ଟରର ଯୋଉ ଶାଗୁଆନ କାଠ ରହିଛି ତାକୁ ଜବତ କରାହେଲାଣି। ଆହୁରି ମଧ୍ୟ କାଠ ବାହାରୁଛି ଏବଂ ରେଡ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ବୋଲି ଆମ ପାଖରେ ସୂଚନା ଅଛି। ସୋନାଲି।
ତେବେ ତନ୍ମୟ, ଯୋଉ କାଠ ସବୁ ଜବତ କରାଯାଇଛି, କ'ଣ ଆନୁମାନିକ ମୂଲ୍ୟ ତାର ହୋଇପାରେ?
ପ୍ରଥମ ପର୍ଯ୍ୟାୟରେ ଯାହା ଆନୁମାନିକ ମୂଲ୍ୟ ଥିଲା 10ରୁ 15 ଲକ୍ଷ ବୋଲି କହୁଥିଲେ, କିନ୍ତୁ ଯେତେବେଳେ ରେଡ୍ ଚାଲିଛି, ରେଡ୍ ବଢିଛି, ଇଏ ଯୋଉ ଫିଗର ରହିଛି, ଏ ଫିଗର ନିହାତି ଭାବେ ବଢିବ ଏବଂ ଆହୁରି ଅଧିକା କାଠ ଥିବାର ସୂଚନା ମଧ୍ୟ ମିଳିଛି। ଏବଂ ଚଢାଉ ବର୍ତ୍ତମାନ ଯାଏ ଶେଷ ହୋଇନାହିଁ। ରାତି 4:30 5ଟା ବେଳୁ, ଭୋର 4:30 5ଟା ବେଳୁ ଯୋଉ ରେଡ୍ ଚାଲିଛି, ସେ ରେଡ୍ ବର୍ତ୍ତମାନ ଯାଏଁ ସରିନାହିଁ। ରେଡ୍ ଆହୁରି ମଧ୍ୟ ଚାଲିଛି ଆଉ ଲୋଡ ହବା ମଧ୍ୟ, ତା ସହିତ ଲୋଡ ମଧ୍ୟ ଚାଲିଛି। ଯୋଉ କାଠ, ବେଆଇନ କାଠ ଗୁଡାକ ଧରା ହେଇଥିଲା, ଯୋଉ ଶାଗୁଆନ କାଠ ଧରା ହେଇଛି, ତାକୁ ମଧ୍ୟ ରେଡ୍ ରହିଛି। ତା ସହିତ ସେଠାରେ ଯୋଉ ଇକୋଲିପଟାସର କାରବାର ଚାଲିଛି, ସେ ଯୋଉ ଇକୋଲିପଟାସର ଗୋଦାମ ଗୁଡାକୁ ମଧ୍ୟ ଚଢାଉ ଚାଲିଛି। ତାଙ୍କର ସମସ୍ତଙ୍କର କାଗଜପତ୍ର ଅଛି ନ ଅଛି, ଜିଏସଟି ଅଛି ନ ଅଛି, ତାର ମଧ୍ୟ ତନାଘନା ଚାଲିଛି, ତାର ତନଖି ତାର ତଦନ୍ତ ଚାଲିଛି ଏବଂ ଆଗାମୀ ସମୟରେ ଆହୁରି କିଛି ମଧ୍ୟ ଚଢାଉ ଦ୍ଵାରା ଆହୁରି କିଛି ବାହାରିପାରେ ବୋଲି ସେମାନେ ଅନୁମାନ କରିପାରୁଛନ୍ତି ବୋଲି ଆମେ କହିପାରିବା। ସୋନାଲି।
ତେବେ ତନ୍ମୟ, ଘଟଣାରେ କାହାକୁ କିଛି ଅଟକ ରଖାଯାଇଛି ବା ପଚରାଉଚରା କରାଯାଇଛି, ସେଭଳି କିଛି ସୂଚନା ଆସୁଛି କି?
ଏ ଘଟଣାରେ ଯୋଉ ଯାହା ସୂଚନା ମିଳୁଛି, ସେ ଜାଗା ଯୋଉ ଜାଗା ଗୁଡାକରେ ପଡିଛି ସେ କାଠ ଗୁଡାକ ବା ଗଚ୍ଛିତ କରିକି ରଖାଯାଇଛି, ଏଇନା ଯେ ସେ ଜାଗା ମାଲିକ ବା ସେ ଯୋଉ କିଏ ବି ତାକୁ କ୍ଲେମ କରିବାକୁ ବାହାରକୁ ଆସିନାହାନ୍ତି। କିନ୍ତୁ ଏଇ ଯୋଉ ଗୋଦାମ ଗୁଡା ରହିଛି, ସେ ଗୋଦାମ ଗୁଡାକ ତନ ତନ କରି ତାର ଯାଞ୍ଚ ଚାଲିଛି ବୋଲି ଆମ ପାଖରେ ସୂଚନା ଅଛି। ଯେତେ ଯାଏଁ ଯାଞ୍ଚ ସରିନାହିଁ, ବନ ବିଭାଗ କୌଣସି ଷ୍ଟେଟମେଣ୍ଟ ଦେଇପାରିବନି ବୋଲି ଆମକୁ ଜଣେଇଥିଲା। କିନ୍ତୁ ସେ ଯାଞ୍ଚ ଚଲେଇଛି। ଯୋଉ ଗୋଦାମ ଗୁଡାକ ରହିଛି, ଯୋଉ ଇକୋଲିପଟାସ ଗୋଦାମ ଗୁଡା, ସେ ଇକୋଲିପଟାସର ଖାଲି ଗୋଦାମ ନା ସେ ଇକୋଲିପଟାସ ଆଳରେ ତା ଭିତରେ ଏଇ ଯୋଉ ଦାମୀ ମୂଲ୍ୟବାନ କାଠ ସବୁ ରହିଛି, ତାକୁ ମଧ୍ୟ ଚାଲାଣ କରାଯାଉଥିଲା, ତାର ମଧ୍ୟ ଏକ ଇନଭେଷ୍ଟିଗେସନ ଚାଲିଛି ବୋଲି ଆମେ କହିପାରିବା, ସୋନାଲି।
ତେବେ ତନ୍ମୟ, ଦେଖନ୍ତୁ, ଯଦି ଆମେ ଗୋଟେ ଆଲୋଚନା କରିବା ବନ ବିଭାଗକୁ ନେଇକରି, ତେବେ ଯେତେବେଳେ ଏଭଳି ଭାବରେ ବଡ଼ ବଡ଼ ମୂଲ୍ୟବାନ ଗଛ କଟାଯାଉଛି, ସେତେବେଳେ ବନ ବିଭାଗର କାହିଁକି ନଜର ପଡ଼ୁନି? ଏବଂ ଏତେ ପରିମାଣରେ ଯେତେବେଳେ ଗଛ କଟାଯାଇଛି, ତ କୋଉଠି ନା କୋଉଠି ଏ ଘଟଣା ବନ ବିଭାଗର ଅଗୋଚରରେ ହୋଇଥିବ କଥା ତ ଜମା ବି କେହି ସହଜରେ ବିଶ୍ୱାସ କରିବେନି। ତେବେ ବନ ବିଭାଗର ସହଯୋଗରେ ଯେତେବେଳେ ଏଭଳି ଭାବରେ କାମ ହେଉଛି, ତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନେ କିଭଳି ଭାବରେ ତାଙ୍କର କାର୍ଯ୍ୟରେ ଅବହେଳା କରୁଛନ୍ତି ଏବଂ ଅନ୍ୟପଟେ ମାଫିଆଙ୍କ ସହିତ ତାଙ୍କର ଯେଉଁ ଗୋଟେ ନେକ୍ସସ୍ ରହୁଛି, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ତେବେ ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଯାହା ଆମେ କାଲି କଥାବାର୍ତ୍ତା ହଉଥିଲୁ, ଯାହା ଜାଣୁଥିଲୁ, ଏମାନେ ଯୋଉ କାରବାର କରୁଛନ୍ତି, ଇଏ ଜଙ୍ଗଲ ଜମି ଯୋଉ ରହିଛି, ଜଙ୍ଗଲ ଜମିକୁ ସାମ୍ନା ପଟେ ଜଙ୍ଗଲ ଗୁଡା ରହୁଛି, ଏମାନେ ଭିତରୁ ଚୋରି କରୁଛନ୍ତି, ଯାହାର ସନ୍ଧାନ ଫରେଷ୍ଟ ବିଭାଗ ହିଁ ପାଇଥିଲା, ବୁଝିଲେ? ତାପରେ ଫରେଷ୍ଟ ବିଭାଗ ଯେତେବେଳେ ସେ ସନ୍ଧାନ ପାଇଲା, ଫରେଷ୍ଟ ବିଭାଗ ତା ଉପରେ ଚଢଉ କରିବା ପାଇଁ ସଜାଗ ହେଲା। ସେଇ ଯୋଉ ଗାଁଟି ରହିଛି, ସ୍ପେସିଫିକାଲି ଚଢ଼େଇଭୋଳ ଗାଁଟି, ସେଠି ଗାଁଟିରେ ଏକ ବିଶେଷ ସମ୍ପ୍ରଦାୟ ଲୋକଙ୍କର ପ୍ରାଦୁର୍ଭାବ ରହିଛି, ଯୋଉଥିପାଇଁ ତାକୁ ମଧ୍ୟ ଚିନ୍ତା କରି ଆଗେଇବାକୁ ପଡିଥିଲା। କାରଣ ଏଠି କୌଣସି ପ୍ରକାର ଦଙ୍ଗା ନ ହଉ, କୌଣସି ପ୍ରକାର ସେଭଳିଆ ପରିସ୍ଥିତି ନ ହଉ, ତାକୁ ମଧ୍ୟ ଆଖି ଆଗରେ ରଖିବାକୁ ପଡିଥିଲା। ସେଭଳିଆ ପରିସ୍ଥିତି କୌଣସି ନ ଉପୁଜୁ, ସେଥିପାଇଁ ବନ ବିଭାଗ ଫୁଙ୍କି ଫୁଙ୍କି ପାଦ ପକେଇଥିଲା। ପ୍ରଥମେ ତାର କୁର୍କି କରିଥିଲା, ପ୍ରଥମେ ତା ବିଷୟରେ ଇନଭେଷ୍ଟିଗେସନ କରିଥିଲା, ତାପରେ ଠାବ କରିଥିଲା କୋଉ କୋଉ ଜାଗାରେ ଗୋଦାମ ରହିଛି, କୋଉଠି କୋଉ ଗୋଦାମ ରହିଛି। ସେଠି ଯେହେତୁ ସେମାନେ ଲୋଡର ଫୋଡର ମଧ୍ୟ କିଛି ପାଇଥିଲେ, କିନ୍ତୁ ସେ ଲୋଡର ଗୁଡାକ ଖାଲି ଜାଗାରେ ଠିଆ ହେଇଥିଲା। ଏଠି ବହୁତ ପ୍ରକାର ଯେତେବେଳେ ଲିଗାଲ ଏଙ୍ଗେଲ୍ସ ପଳେଇ ଆସେ, ସେତେବେଳେ ତାଙ୍କୁ ସେ ଜାଗାରେ ପର୍ଟିକୁଲାରଲି କାହାକୁ ଫାଇଣ୍ଡ ଆଉଟ କରିବା, ଇଏ କରିବା, ଲିଗାଲ ଏଙ୍ଗେଲକୁ ଗଲା ବେଳକୁ ତାକୁ ଟିକେ କଷ୍ଟ ହୋଇଥାଏ ବୋଲି ଯାହା ବନ ବିଭାଗ ଆମକୁ ସୂଚନା ଦେଇଥିଲା। କିନ୍ତୁ ବନ ବିଭାଗ ତତ୍ପରତା ଦେଖେଇକି ତାକୁ କରିଛି ବୋଲି ଆମେ ନିଶ୍ଚିତ ରୂପେ କହିପାରିବା, ସୋନାଲି।
ଆଜ୍ଞା, ତେବେ ତନ୍ମୟ, ଯେଉଁ କାଠ ଗୁଡ଼ିକ ସବୁ ଜବତ କରାଯାଇଛି, ତା ଭିତରେ କ'ଣ କ'ଣ ରହିଛି, କେଉଁ କେଉଁ ଗଛର କାଠ ରହିଛି ଏବଂ ବର୍ତ୍ତମାନ ସେ କାଠ ଗୁଡ଼ିକ କେଉଁଠିକି ଯିବ?
ମୁଖ୍ୟତଃ ସେଠାରେ ଯାହା କାଠ ବର୍ତ୍ତମାନ ସୁଦ୍ଧା ଯାହା ହେଇଛି, ଆଉ ରେଡ୍ ମଧ୍ୟ ଚାଲିଛି, ବର୍ତ୍ତମାନ ସୁଦ୍ଧା ଯାହା କାଠ ସେଠାରେ ମିଳିଛି ସବୁତକ ମୂଲ୍ୟବାନ ଶାଗୁଆନ କାଠ ବୋଲି ସେ ସୂଚନା ମିଳିଛି ଏବଂ ତାକୁ ଦେଖି ମଧ୍ୟ ଜାଣିହବ ଇଏ ସବୁ ଶାଗୁଆନ କାଠ। ଶାଗୁଆନ କାଠ ଅତି ମୂଲ୍ୟବାନ କାଠ। ଆମେ ଜାଣିଛନ୍ତି, ଆଜିକାଲି ଯୁଗରେ ଲୋକମାନେ ତାଙ୍କ ଘରର ଆସବାବ ପତ୍ର କରିବା ପାଇଁ ପ୍ରାଧାନ୍ୟ ଦେଇଥାନ୍ତି ଶାଗୁଆନ କାଠକୁ ଏବଂ ସେଇ ଶାଗୁଆନ କାଠକୁ ଏମାନେ ଜବତ କରିଛନ୍ତି। ଏଇ ଜବତ କାଠକୁ ସେମାନେ ତାଙ୍କ ଅଫିସକୁ ଆଣିବେ, ସେ ରେଡ୍ କରିକି ଅଫିସକୁ ଆଣିବେ। ବର୍ତ୍ତମାନ ତାର କ୍ଲେମ ମଧ୍ୟ କେହି କରୁନାହାନ୍ତି। ଯେହେତୁ କେହି କ୍ଲେମ କରୁନାହାନ୍ତି, ଅନକ୍ଲେମ ଅଛି। କାରଣ କୌଣସି ଲୋକ, କାହିଁକିନା ଚୋରା କାଠ ହଉ ବା ବେଆଇନ କାଠ ହଉ, କେହି ତ କ୍ଲେମ କରିକି ସାମ୍ନାକୁ ଆସିବ ନାହିଁ ଯେ ଆମେ ଚୋରି କରିଛୁ ବା ଏ କାଠ ଆମର ବୋଲି। ତେଣୁ ତାକୁ ବର୍ତ୍ତମାନ ଜବତ କରିବେ। ଜବତ କରିକି ତାପରେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ରହିଛି ବା ଯୋଉ କାର୍ଯ୍ୟଶୈଳୀ ରହିଛି, ତାକୁ ଆଗେଇ ନେବେ ବୋଲି ଆମକୁ ବନ ବିଭାଗ ତରଫରୁ ସୂଚନା ମିଳିଛି।